ଆସନ୍ନ ନିର୍ବାଚନକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ରାଜନୈତିକ ପଦକ୍ଷେପ ନେଉଛି ଶାସକ ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ସ୍ଥିତିକୁ ଦେଖି ଦଳ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ଦେଉଛି। ପୂର୍ବରୁ ରାଜ୍ୟର ପ୍ରମୁଖ ଜିଲ୍ଲାଗୁଡ଼ିକ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ଦିଆଯାଇଥିବା ବେଳେ ଏବେ ଆଉ କିଛି ଅଞ୍ଚଳରେ ପ୍ରମୁଖ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛି ଦଳ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ମାନସ ମଙ୍ଗରାଜଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ହିନ୍ଦୋଳ ଓ ଢେଙ୍କାନାଳ ବିଧାନସଭା କ୍ଷେତ୍ର ପାଇଁ ବିଧାୟକ ସୁଶାନ୍ତ ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ତେଣୁ ନିର୍ବାଚନ ପୂର୍ବରୁ ଦଳ ନିଜକୁ ପ୍ରସ୍ତୁତ କରୁଛି। ଆଗାମୀ ନିର୍ବାଚନ ବିଜେଡି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଞ୍ଚପାଳି ସରକାରରେ ରହିବା ପରେ ବିଜେଡି ପାଇଁ ଆସନ୍ତା ନିର୍ବାଚନ ବେଶ୍ ଚ୍ୟାଲେଞ୍ଜିଂ ବୋଲି କୁହାଯାଉଛି। ଶାସକ ଦଳ ଉପରେ ବିରୋଧୀଙ୍କ ଆକ୍ରମଣ ସେତେଟା ପ୍ରଭାବୀ ଦେଖାଯାଉନଥିଲେ ମଧ୍ୟ ଦୀର୍ଘ ବର୍ଷର ଶାସନ ପରେ ଆଣ୍ଟି ଇନକମ୍ବାନ୍ସି ଏକ ଫ୍ୟାକ୍ଟର ଭାବେ ଉଭା ହୁଏ। ସେପଟେ ଦଳ ଭିତରେ ଟିକେଟ୍ ଓ ପଦପଦବୀ ପ୍ରତି ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ଆଗକୁ ସେସବୁକୁ ମ୍ୟାନେଜ୍ କରିବାକୁ ଦଳ ପ୍ଲାନ୍ କରୁଛି। ଏପରିକି ଧାମନଗର ଉପନିର୍ବାଚନରେ ରାଜୁ ଦାସଙ୍କ ବିଦ୍ରୋହ ପରେ ବିଭିନ୍ନ ସ୍ଥାନରେ ରାଜୁଙ୍କ ସମର୍ଥନରେ କିଛି ଦଳୀୟ ନେତା ସେତେବେଳେ ବାହାରି ମନ୍ତବ୍ୟ ରଖିଥିଲେ। ଏପରିକି ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ କରାନଯିବା ପ୍ରତିବାଦରେ ପଶ୍ଚିମ ଓଡ଼ିଶାର କିଛି ଯୁବ ନେତା ମଧ୍ୟ ଦଳର ଏହି ନିଷ୍ପତ୍ତିକୁ ପ୍ରତିବାଦ କରିବା ଦେଖାଯାଇଥିଲା। ତେଣୁ ଦଳର ସବୁ ନିଷ୍ପତ୍ତିକୁ ଯେ ଦଳୀୟ ନେତା ଓ କର୍ମୀ ଗ୍ରହଣ କରିବେ, ସେଭଳି ସ୍ଥିତି ନାହିଁ ବୋଲି ଏସବୁ କଥା ପରୋକ୍ଷରେ ସଂକେତ ଦେଉଛି, ଯାହାକୁ ଆଗାମୀ ଦିନରେ ମ୍ୟାନେଜ୍ କରିବା ଶାସକ ଦଳ ପାଇଁ କଷ୍ଟକର ହେବ ବୋଲି ଚର୍ଚ୍ଚା ହେଉଛି। ସେସବୁକୁ ମ୍ୟାନେଜ୍ କରିବାକୁ ଦଳ ପରିବାର ନେତାଙ୍କୁ ଦାୟିତ୍ୱ ଦେଉଛି। ସେପଟେ 5ଟି ସଚିବ ମଧ୍ୟ ରାଜ୍ୟର ପ୍ରାୟ ସବୁ ଜିଲ୍ଲା ବୁଲି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ କାମ ସବୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଉଛନ୍ତି, ଯାହାକି ବିଜେଡି ସପକ୍ଷରେ ଏକ ବାତାବରଣ ତିଆରି କରିବାକୁ ସମର୍ଥ ହେଉଛି। ଆଗାମୀ ନିର୍ବାଚନରେ ଦଳ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ବିରୋଧୀ ବିଜେପି କିମ୍ବା କଂଗ୍ରେସ ଶାସକ ଦଳ ବିରୋଧରେ ଯେତିକି ଆଗ୍ରେସିଭ୍ ଢଙ୍ଗରେ କାର୍ଯ୍ୟ କରିବା କଥା, ତାହା ଦେଖିବାକୁ ମିଳୁନାହିଁ ବୋଲି କୁହାଯାଉଛି। ବିରୋଧୀ ଆଗ୍ରେସିଭ୍ ଢଙ୍ଗରେ ନିର୍ବାଚନ ମାହୋଲ ତିଆରି କଲେ ଶାସକ ଦଳକୁ ବିପଦ ହୁଅନ୍ତା ବୋଲି ଆଲୋଚନା ହେଉଛି। ତେଣୁ ବିଜେଡି ରାଜ୍ୟରେ ନିଜ ସ୍ଥିତିକୁ ଦୃଢ଼ କରିବାରେ ଲାଗିଥିବା ବେଳେ ଆଗକୁ ବିରୋଧୀ କେବେ ଓ କିଭଳି ଢଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।